ଗାଇସ୍, ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବି ଭୁଲିବେନି। ଆଉ ଢେର ସାରା ଭଲ ପାଇବା ବି ଦେବେ ଆମ ଦୁଇ ଜଣଙ୍କୁ। ଆଉ ନୂଆ ନୂଆ ଭିଡ଼ିଓ କରୁଛେ, ଯଦି କିଛି ଭୁଲ ଯଦି ରହିଯାଇଥିବ ତାହେଲେ କ୍ଷମା କରିଦେବେ। ଭିଡ଼ିଓ ଶ୍ରାବଣୀ କ'ଣ କରୁଛନ୍ତି ଦେଖିବା। ରୋଷେଇ କରିସାରିଲେଣି, କିନ୍ତୁ ମୁଁ ଥିଲିନି ଆଜି, ଯାଇଥିଲି ଟିକେ କାମ ଟିକେ ଥିଲା। ଆଉ ଆପଣଙ୍କ ସହିତ ବି ସେୟାର ବି କରିପାରିଲିନି। ଆଜି ଯାଇଥିଲି ଟିକେ ବ୍ୟସ୍ତ ଉପରେ ଟିକେ ଥିଲି, ସେଥିପାଇଁ ଟିକେ ମୋବାଇଲ ଖୋଲିତେ ଟିକେ ଟାଇମ୍ ଲାଗିଲା।
ଟାଇମ୍ ମିଳିଲାନି।
ଆଉ ଭିଡ଼ିଓ ଏବେ ଚାଲିବ। ଏବେ ସୁରାଟରୁ ଫେରିଥିବା ଗୋଟେ ବ୍ୟକ୍ତି ଆଜି ସକାଳ ପୂର୍ବରୁ ଆସିଲେଣି, ଆସିକି ଏବେ ଆସିକି ଆମ ଘର ବସିଛନ୍ତି। ବ୍ୟକ୍ତିଟା ଜଣକ କେହି କିଛି ଆଣିନାହାନ୍ତି, ଖାଲି ଖାଲି ହାତ ଚାଲି ଯାଇଛନ୍ତି। ଏଇ ସେ ବ୍ୟକ୍ତି ବସିଛନ୍ତି ଏଠିକି। ଦେଖ ସୁରାଟରୁ ଫେରିଲୁ, କିଛି ଆଣିଲୁନି?
କି ଜର ନୁଆର ପଡ଼ିକି ପଳେଇଲେଣି।
ଆଁ? ଜର ନୁଆର, ଜର ଫେର ନୁଆର ହେଇକି ପଳେଇ ଆଇଲୁ, କିଛି ଆଣିଲୁନି। ଗୋଟେ ପୁତୁରା ଅଛି ଘର, ପୁତୁରା ବୋଉ ଅଛି, କିଛି ଗୋଟେ ନେଇକି ଗୋଟେ ଯାଏ। କିଛି ଗୋଟେ ନେଇକି ଏ ବ୍ୟକ୍ତି ନେଇକି ଆସିନାହାନ୍ତି, ଖାଲି ପଳେଇ ଯାଇଛନ୍ତି ହାତରେ ଖାଲି।
କିଛି ଆଣିନି, କିଛି ଆଣିନି। କି
କି କରିବୁ, କି କରିବୁ? ସାଙ୍ଗର ବି ବୋଉ ନେଇକି ଆସିଛନ୍ତି।
ହଁ, ବୋଉ ତ ଆଗେ ମୁନିଆ ମାତ୍ର ବୋଉ ଆଉ କିଏ?
ସାଙ୍ଗର
ଆଉ ମାଣ୍ଡ କିଛି ହେଲା ତ
ସାଙ୍ଗର ସାନ ବୋଉ ଗୋଟେ ନେଇକି ଆଇଛନ୍ତି। ମୁଁ ଖାଇନାହିଁ, ଆସି ବସିଗଲେ ଦି ଜଣ ମୋତେ ଖାଇତେ ବସି, ଇଏ ଚୁଟି ଛାଡ଼ିକି ବସିଯାଇଛି।
ଖାଇବା ପାଇଁ କି?
ମା, ଆଜି କ'ଣ ରୋଷେଇ କରିଛନ୍ତି ଶ୍ରାବଣୀ କହିବେ?
ମୋର ଖୀରା ତରକାରୀ।
କ'ଣ ରୋଷେଇ କରିଛ?
ଗାଜର ଖାଉନି।
କ'ଣ?
ରୋଷେଇ ଆଜି ବାଡ଼ ପାଖର ଶାଗ ହେଇଥିଲା।
ବାଡ଼ ପାଖ, ବାଡ଼ିର ନା ବାଡ଼ ପାଖର?
ଦେଖ, ବାଡ଼ ପାଖରେ ହେଇଥିଲା, ସେଇ ଯୋଉ ବାଡ଼ ପାଖର ସାରୁ ବୁଦାମୂଳର।
ହଉ। ହଉ।
କ୍ୟାମେରାଟା ସିଆଡ଼େ ହେଇଗଲା।
ଆଉ ହଉଛି ବୁଢ଼ୀ ଘର ନାଡ଼ି ଦେଇଥିଲେ, ଆଳୁ ବାଇଗଣ ପକେଇ ତାକୁ ତରକାରୀ ହେଇଛି।
ତୁ ଖାଇବା ଟାଇମରେ ଡିଷ୍ଟର୍ବ କରିବୁ ନା ଏମିତି? ହଉ। ହଉ।
ସରିଯାଇଛି ନା ଏବେ?
ଦାଦା।
ହାଇ ଗାଇସ୍, ଆଜି ଶ୍ରାବଣୀ କାନ୍ଦୁଥିଲେ। କ'ଣ ପାଇଁ କାନ୍ଦୁଥିଲେ ସେଇଟା ତ ଉଠେଇ ପାଇଲିନି। ଶୋଇଲା ବେଳେ କାନ୍ଦୁଥିଲେ, ଶୋଇଲା ବେଳେ କାନ୍ଦୁଥିଲେ, ସେଥିପାଇଁ କ୍ୟାମେରା ନେଇପାରିଲିନି ସେଠିକି। ପୁରା ସଡନଲି କାନ୍ଦିଲେ। କ'ଣ ପାଇଁ କାନ୍ଦୁଥିଲେ ତାଙ୍କୁ ପଚାରି ବୁଝିବା। କ'ଣ ପାଇଁ କାନ୍ଦୁଥିଲେ, କ'ଣ ପାଇଁ କାନ୍ଦୁଥିଲେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଜଣାଅ। କ'ଣ ଛେଳି ଖାଇଲେ କିସ ହେଲା? ତମେ କହୁନ ଫ୍ରେଣ୍ଡସ୍ ମାନଙ୍କୁ, ତମେ କହୁନ ଫ୍ରେଣ୍ଡସ୍ ମାନଙ୍କୁ କାହିଁକି କାନ୍ଦୁଥିଲ, କ'ଣ ପାଇଁ କାନ୍ଦୁଥିଲ, ଫ୍ରେଣ୍ଡସ୍ ମାନଙ୍କୁ କୁହ ଟିକେ।
ସେଇଟା ଗଛ। ମୋ ଦିଦି କଥା ମନେ ପକେଇକି କାନ୍ଦୁଥିଲି।
ତମ ଦିଦି କଥା। ହାଏ ଗାଇସ୍, ଆଜି ତାଙ୍କ ଦିଦିଙ୍କ କଥା ମନେ ପଡ଼ିଯାଇଛି, ସେ ସେଥିପାଇଁ କାନ୍ଦୁଥିଲେ ଆଜି ଟିକେ ବହୁତ। ପୁରା ଏତେ ଜୋର କାନ୍ଦୁଥିଲେ ଯେ ମୁଁ ଆଉ ତାଙ୍କୁ ଛାଡ଼ିକି ବି ଆସିପାରିଲିନି ମୋବାଇଲ ନେବା ପାଇଁ। ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଉଠେଇ ପାଇଲିନି। କ'ଣ କହୁଛ? କାନ୍ଦିକି ଆଖି ଗୁଡ଼ାକ କେନକ କରିଦେଇଛନ୍ତି। କ'ଣ ତମ ଆଖି ଗୁଡ଼ା ଦେଖ କେନ କରିଦେଇଛନ୍ତି। ଟିକେ ବି ତାଙ୍କ ଭଲ ପାଇବା, ଦିଦିଙ୍କ ଭଲ ପାଇବା ଟିକେ ଅଛି ତ, ସେଥିପାଇଁ ହୁଏ। ସମସ୍ତେ ବି ତାଙ୍କ ଦିଦିଙ୍କ ପାଇଁ ସମସ୍ତେ କାନ୍ଦନ୍ତି, ଏଟା ନୂଆ କଥା ନୁହେଁ। ଇଏ ବି କାନ୍ଦୁଥିଲେ, ମନେ ପଡ଼ିଗଲା। ଆଉ ଖାଲି କାନ୍ଦିଲ ନା ଆଉ କିଛି ଗୋଡ଼ି ତଳେ ଗୋଡ଼ିଛ ନା କାନ୍ଦିକି ସେଠି କ'ଣ? ଆଉ ଲୁହ ବିଶ୍ୱାସ କରିବନି, ଲୁହ ଏତେ ଲୁହ, ଏତେ ଲୁହ, ତାକୁ ଚାଖିକି ନିଜ ପାଟିର ହେଲା ସେ ଲୁହ ଚାଖିକି କହୁଛନ୍ତି ଲୁଣିଆ ଲୁଣିଆ ଲାଗୁଛି। ମାନେ ତଥାପି ସେ କାନ୍ଦ ଚାଲିଛି, ଲୁହ ବହୁଛି ପାଟିରୁ, ପାଟି ଭିତରକୁ ଯାଉଛି, ତଥାପି ସେ କାନ୍ଦ ଚାଲିଛି। ମାନେ ଗଙ୍ଗା ନଦୀ ଝରିଲା ରକମ ଝରୁଛି। ଆଉ
ଗଙ୍ଗା ନଦୀ କହୁଛି କି ଗୋଦାବରୀ ନଦୀ କହୁଛି?
ତାପରେ ସବୁ ବୁଝି ସାରିକି, ବୁଝିଲେ, ସବୁ ବୁଝି ସାରିକି ତାପରେ ତାଙ୍କୁ ମନେଇକି ତାପରେ ଆଣିକି ବସେଇଛି ମୋ ପାଖରେ। ଆଉ କହୁଛନ୍ତି ତ ସବୁ ଶୁଣୁଛନ୍ତି ଆପଣମାନେ। ତାପରେ ମୁଁ ଆଜି ସକାଳେ ଟିକେ ଭିଡ଼ିଓ ଟିକେ କରିପାରିଲିନି, କହୁଥିଲି ତ ଆପଣଙ୍କୁ ସେ କଥା। ଆଉ ମୁଁ ଏବେ ଯିମି ଟିକେ ରେସନ ପାଇଁ ଯିମି, ତାପରେ ଆସିକି ଯିବା ମାର୍କେଟିଂ ପାଇଁ ଯିବା। କାଲି ଆସିବେ କୁଣିଆ ଆସିବେ, ସେଥିପାଇଁ ମାର୍କେଟିଂ ପାଇଁ ଯିବା। କେତେବେଳକୁ ମୁଁ ଯାଇଲା ପରେ ଯିବା ସାଙ୍ଗ ହେଇକି ଦୁଇ ଜଣ ମାର୍କେଟିଂ ପାଇଁ। ତାପରେ ଦେଖିବା।
ଆଉ କମିବନି ନା ମନ୍ଥି 5 ବାର କମିବନି ନା ସେ କମିବ।
ଆଉ ଜଣେ ଘରେ ଥିଲାନି, ଯାଇଥିଲା ବଡ଼ ଦିଦିଙ୍କ ଘରକୁ।
କିଏ?
କିଏ ତୋ କଥା କହୁଛି? କିଏ?
ହାଏ।
ହାଏ ହାଏ, ଖାଲି ସେତିକି, ସିଏ ଖାଲି ସେତିକି ଶିଖିଛି ହାଏ, ଆଉ କିଛି ଶିଖିନାହିଁ, ଆଉ କିଛି କଥା କହିପାରିବନି, ଖାଲି ହାଏ।
ମୁଁ ଯାଉଛି ଯାଉଛି, ବୁଲତେ ଯାଉଛି।
ବୁଲି ଦେଖି।
ଖୋଲିକି ଦେଖ କେଠି ଖାଉନାହିଁ ଦେଖ।
ତୁ କିଛି କହୁନୁ।
ମୁଁ କହିଲି ମୋ ଦେହ ହାତ ଭଲ ଲାଗୁନି।
ଦେଖ ଖୋଲି। ହଁ, ଖୋଲିକି ଦେଖ।
ଆଉ ତା ଦେଖନ୍ତୁ ଟିକେ, ତା ଗାଲରେ ଗୋଟେ ପାହାଡ଼ ଗୋଟେ ବାହାରିଛି।
ଖୋଲ।
ସେ ପାହାଡ଼ଟା ନେଇକି ଏତେ ଦୂର ଯାଉଛି ଚାଲିକି, ମାନେ ବିଶ୍ୱାସ କରିବେନି ଆପଣ ମାନେ ବି ନେଇକି ଯାଇପାରିବେନି ସେ ପାହାଡ଼କୁ।
ସେ ଏଇଠି ଆସିକି ବସ।
ସେ ପାହାଡ଼ଟାକୁ ଗାଲରେ ରଖିଛି, ଆଉ କେଡ଼େ ନୁହେଁ।
ଏଇ ଇଜ୍ଜତ ତୁ କାଇଁ କହିଲୁ ବାଡଟା?
ଚାଲ। ଆଉ ତ ମୋର ପାହାଡ଼, ସେଟା ପାହାଡ଼ଟା ଆମ ନୀଳଗିରି ପାହାଡ଼ ନା ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟା କହିବେ ନା?
ହଁ, ବସ ଯାଇ ତୁ କହିଲୁ ତାକୁ କଣ ଦେଖା ହଉଛି ନା ପାହାଡ ଅଛି ବୋଲି?
ସେଟା ନୀଳଗିରି, ସେଟା ହଁ, ସେଟା ନୀଳଗିରି ପାହାଡ଼ ନା ପଞ୍ଚଲିଙ୍ଗେଶ୍ୱର ପାହାଡ଼?
ମୁଁ ବାନର ନ କହିକି ଗଲା ଯାଇ।
ଦେଖନ୍ତୁ କେନ ସେଇଠି ଛିଡ଼ା ହେଇଛି, ତଥାପି ଯାଉନାହିଁ, ରହିଛି। ପାହାଡ଼ଟାକୁ ସେ ଭଲସେ ଦେଖିବ। ଦେଖା ଦେଖା ଦେଖା, ପାହାଡ଼ଟାକୁ, ପାହାଡ଼ଟା ଭଲସେ ଦେଖିବ ସେ। ଦେଖା ପାହାଡ଼ଟାକୁ, ଦେଖା ଟିକେ ଭଲ। ଭାଇ ଦେଖ ତା ପାହାଡ଼ଟା। ହେଇ ଦେଖୁଛି, ଗୋଟେ ବଡ଼ କାମ ଗୋଟେ କରିଦେଇଛି।
ଏ ପଇସାଟା ଥାଉ।
ଶ୍ରାବଣୀ ଏଠି ଲିଷ୍ଟ କରୁଛନ୍ତି,
ଏ ରୁହ ବାପା, ଶୁଣ, ବାପା ବା କହିଲେ ଏ ପଇସାଟା ନେଇଥା, ବୋଉ ସେ ମନା କରୁଛନ୍ତି ଦେବେନି ବୋଲି।
କୋଉ ପଇସା ସେ ଦେଇଥିଲା ନା ମତେ ପଇସା? କେତେ ପଇସା ଦେଇଥିଲା କହୁଥିଲା?
ସେ କଥା ନୁହେଁ, କହିଲେ ଯୋଉ ଜେଜେମା ବୋନସ୍
ଲିଷ୍ଟ କରୁଛନ୍ତି, ଦେବେ ଲିଷ୍ଟଟା ଯାଇକି ନେଇକି ଆସିମି
ସେଟା ଆଣିତେ
କହିଲା ନା
ମାର୍କେଟିଂ ପାଇଁ।
କହିଥାନ୍ତି, ନେଇକି ଯାଇତେ କହିଲେ।
କି?
ଚାଲିଛି ଲିଷ୍ଟ।
କାହିଁକି ସିଏ?